ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଅଙ୍ଗିରସ ବ୍ରାହ୍ମଣ ପରିବାର, ସେ ବ୍ରାହ୍ମଣଙ୍କର ଦୁଇ ଗୋଟି ସ୍ତ୍ରୀ, ଜଣେ ସ୍ତ୍ରୀଙ୍କର 7ଟି ସନ୍ତାନ ଏବଂ ସାନ ସ୍ତ୍ରୀ ଯିଏ ଥିଲେ ତାଙ୍କର ଗୋଟିଏ ଯାଆଁଳା ପୁଅ ଝିଅ ଯୋଡ଼ିଏ ଜନ୍ମ ହେଇଥାନ୍ତି। ସେ ଯେଉଁ ଯାଆଁଳା ପୁଅ ଝିଅ ଦୁଇଟି, ତା ଭିତରୁ ପୁଅଟି ଯିଏ ସିଏ ହେଉଛନ୍ତି ଏଇ ଯେଉଁ ଭାରତବର୍ଷ ବୋଲି ଆମେ ଯାହାକୁ କହୁଛେ, ଯାହାଙ୍କ ନାମାନୁସାରେ ଏଇ ଭାରତବର୍ଷ ହେଇଛି, ସେଇ ଭରତ ସେ ଜନ୍ମ ହେଇଥାନ୍ତି ସେଇ ପୁଅ ଭାବରେ। ଏହା ପୂର୍ବରୁ ଗୋଟିଏ ହରିଣୀକୁ ଲାଳନ ପାଳନ କରି ହରିଣୀର ମୁଖ ଦର୍ଶନ କରି ହରିଣୀର ଚିନ୍ତା ଓ ଚେତନା ଭିତରେ ଯେହେତୁ ଭରତ ଦେହତ୍ୟାଗ କରିଥିଲେ, ତେଣୁ ସେ ଗୋଟେ ହରିଣୀ ଜନ୍ମ ପାଇଥିଲେ। ସେ ହରିଣ ଜନ୍ମ ପରବର୍ତ୍ତୀ ଜନ୍ମ ହେଉଛି ଏଇ ବ୍ରାହ୍ମଣ ପରିବାରରେ, ଅଙ୍ଗିରସ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛନ୍ତି ଭରତ। କିନ୍ତୁ ଭରତ ଯେତେବେଳେ ଜନ୍ମ ହେଇଛନ୍ତି, ସେ ତାଙ୍କର ସାଧନା ବଳରେ, ତାଙ୍କର ଅଶେଷ ପୁଣ୍ୟ ଫଳରେ ସେ ତାଙ୍କର ପୂର୍ବଜନ୍ମକୁ ସ୍ମରଣ କରିପାରୁଛନ୍ତି। ସେ ଜାଣିଛନ୍ତି ଯେ ୟା ପୂର୍ବରୁ ସେ ଭରତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହରିଣୀ ଜନ୍ମ ପାଇଥିଲେ ଏବଂ ବର୍ତ୍ତମାନ ସେ ଏଇ ଜନ୍ମ ପାଇଛନ୍ତି। ତ ଯେଉଁ ଭରତ ଏ କଥାକୁ ସବୁବେଳେ ଚିନ୍ତା କରନ୍ତି ଯେ ମୁଁ କେତେ ବଡ଼ ଭୁଲ କଲି, ମୁଁ ଗୋଟେ ସାଧାରଣ ହରିଣୀକୁ ପ୍ରତ୍ୟେକ ସମୟରେ ନିଜର ସବୁକିଛି ସମୟ ଦେଇ ତାର ସେବା ପୂଜା କରିବା ଫଳରେ ମୋର ସମସ୍ତ ସାଧନାର କିଛି ଫଳ ରହିଲା ନାହିଁ, ଏତେ କଷ୍ଟର କିଛି ମୂଲ୍ୟ ରହିଲା ନାହିଁ। ମୁଁ ପ୍ରତ୍ୟେକ ସମୟରେ ହରିଣୀକୁ ଭାବି ଭାବିକି ହରିଣ ଜନ୍ମ ପାଇଲି ଏବଂ ଏ ସଂସାରର ଯେଉଁ ଦୁରାବସ୍ଥା, ଏ ସଂସାରର ଯେଉଁ କଷ୍ଟ, ଏ ସଂସାରର ଯେଉଁ ପ୍ରତ୍ୟେକ ପ୍ରାଣୀମାନଙ୍କର ଯେଉଁ କଷ୍ଟକୁ ଦେଖିକିରି ଭରତ ମୁନି ସବୁବେଳେ ନିର୍ବାକ ରହୁଥିଲେ, ସବୁବେଳେ ଚୁପ୍ ରହୁଥିଲେ ଏବଂ କାହାକୁ କିଛି କହୁନଥିଲେ। ବାପା ଯେତେ ଚେଷ୍ଟା କଲେ ମଧ୍ୟ ପାଠ ତାଙ୍କୁ ପଢ଼େଇ ପାରିଲେ ନାହିଁ। ଅନ୍ୟ ପିଲାମାନେ ତାଙ୍କର ବହୁତ ଭଲ ପାଠ ପଢ଼ିଲେ, ସମସ୍ତେ କର୍ମକାଣ୍ଡକୁ ପ୍ରାଞ୍ଜଳ ଭାବରେ ଘୋଷି ନିଜ ନିଜର ରୋଜଗାର କରିବା ଆରମ୍ଭ କଲେ। କିନ୍ତୁ ଭରତ ସାମାନ୍ୟ ଗାୟତ୍ରୀ ମନ୍ତ୍ରଟେ ଭୂର୍ଭୁବ ସ୍ୱ ମଧ୍ୟ କହିପାରିଲେ ନାହିଁ। କହିପାରିଲେ ନାହିଁ ବୋଲି ଆମେ କହିବା ନାହିଁ, ସେ କହିବାକୁ ଇଚ୍ଛା ହିଁ କଲେ ନାହିଁ। ପ୍ରତ୍ୟେକ ସମୟରେ ସଂସାରର ଯେଉଁ ନଶ୍ୱରତାକୁ ଉପଲବ୍ଧି କରି ସେ ଚୁପ୍ ରହୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଜଡ଼ ବୋଲି କହିଲେ ଆଉ ସେ କ୍ରମେ ଜଡ଼ ଭରତ ନାଁରେ ପରିଚିତ ହେଲେ। କୌଣସି ଏକ ସମୟରେ ତାଙ୍କ ପିତାଙ୍କର ଦେହାନ୍ତ ହେଇଛି। ଭରତଙ୍କର ମା ଯିଏ ଥିଲେ ସିଏ ତାଙ୍କର ଯେଉଁ ଯାଆଁଳା ଶିଶୁ ଦୁଇଟି ଥିଲେ, ଭରତ ଆଉ ତାଙ୍କର ଭଉଣୀ, ୟାଙ୍କୁ ବଡ଼ ମାଆଙ୍କୁ ସମର୍ପଣ କରି ବଡ଼ ମାଆଙ୍କ ପାଖରେ ଦେଇ ଦାୟିତ୍ୱ ଦେଇ ସିଏ ମଧ୍ୟ ସ୍ୱାମୀଙ୍କ ଚିତାରେ ନିଜକୁ ସତୀ କରିଦେଲେ। ବିମାତା ଆଉ ଭଲ ଭାବରେ ଜଡ଼ ଭରତଙ୍କୁ ଦେଖିଲେ ନାହିଁ, ତାଙ୍କ କଥା ଚିନ୍ତା କଲେ ନାହିଁ। ଭାଇମାନେ ଯେଉଁମାନେ ଥିଲେ ସମସ୍ତେ ତାଙ୍କୁ ଜମିବାଡ଼ି କାମରେ ଲଗେଇଦେଲେ, ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ପରିଶ୍ରମ କରିବା ପାଇଁ ଦିଆଗଲା। ତଥାପି ଜଡ଼ ଭରତ କୌଣସିଥିରେ ସଂଶ୍ଳିଷ୍ଟ ନଥିଲେ। ସେ ସବୁ ସମୟରେ ଉଦାସ ରହୁଥିଲେ ଏବଂ ପ୍ରତ୍ୟେକ ସମୟରେ ଯିଏ ଯାହା କହୁଥିଲା ସେ କରିଦେଉଥିଲେ। ଗାଧେଇବା ନାହିଁ, କୌଣସି ନିଜକୁ ପରିଷ୍କାର ପରିଚ୍ଛନ୍ନ କରିବାର ନାହିଁ, ଯାହା ଇଚ୍ଛା ହେଲା ଯେଉଁଠି ପାରିଲେ ସେଠି ଗଡ଼ି ପଡ଼ିଲେ। ଓ ଆମେ ଉପବୀତ ମଧ୍ୟ ସେମିତି ମଇଳା ହେଇକି ରହୁଥିଲା, ଛିଣ୍ଡା କନା ଖଣ୍ଡେ ଗୁଡ଼େଇ ହେଇ ପଡ଼ୁଥିଲେ, ତ କେତେବେଳେ ଉଲଗ୍ନ ହେଇ ମଧ୍ୟ କୁଆଡ଼େ କୁଆଡ଼େ ଯାଉଥିଲେ। ତ ଏଇଭଳି ଅବସ୍ଥାରେ ବୁଲୁଥିଲେ। କୌଣସି ଏକ ଦିନ ଭାଇମାନେ ତାଙ୍କୁ କ୍ଷେତର ଫସଲର ରାତ୍ରି ଜଗୁଆଳି କରି ବସେଇ ଦେଇଛନ୍ତି। ସେ କ୍ଷେତ ଜଗିଛନ୍ତି ରାତିରେ। ଏହି ସମୟରେ ଚୋର ଦଳ, ଡାକୁ ଦଳ ଦେବୀଙ୍କ ପାଖରେ ପୂଜା କରିବା ପାଇଁ ଆସିଛନ୍ତି। ଗୋଟିଏ ପିଲାକୁ, ଗୋଟେ ଛୋଟ ଛୁଆକୁ ଧରି ଆଣିଛନ୍ତି, ଯାହାକୁ କି ସେମାନେ ବଳି ଦେବେ ସେଠି ଆଉ ମାଆଙ୍କର ପୂଜା କରାଯିବ।
ସମସ୍ତ ପ୍ରସ୍ତୁତି ହେଉଥିବା ସମୟରେ ଦେଖାଗଲା ଯେ ସେଇ ଯେଉଁ ବଳି ଦେବା ପାଇଁ ଯେଉଁ ପିଲାଟିକି ସେମାନେ ଧରିକି ଆଣିଥିଲେ, ସେ କୌଶଳକ୍ରମେ ଖସିଯାଇଛି। ତ ତାହେଲେ ପୂଜା କେମିତି ହେବ? ବର୍ତ୍ତମାନ ସେଥିରୁ ଦଳେ ଆଉ ଗୋଟେ ନୂଆ ବଳି ପାଇଁ ଯୋଗାଡ଼ କରିବା ପାଇଁ ବାହାରିଲେ। ବହୁ ଜାଗାରେ ବୁଲିଲେ, କୌଣସି ଜାଗାରେ କାହାକୁ କିଛି ପାଉନାହାନ୍ତି। ପରିଶେଷରେ ସେମାନେ ଆସିକି ସେ କ୍ଷେତ ପାଖରେ ପହଞ୍ଚିଲେ। ଦେଖିଲେ ଭରତ, ଜଡ଼ ଭରତ କ୍ଷେତ ଜଗିକି ବସିଛନ୍ତି ଆଉ ସମସ୍ତ ଲକ୍ଷଣ ତାଙ୍କ ପାଖରେ ରହିଛି ବଳି ଦେବାର ଯୋଗ୍ୟ। ଏ କଥା ଦେଖି ସେମାନେ ଭରତଙ୍କୁ ସେଠୁ ନେଇକି ପଳେଇଗଲେ। ତାଙ୍କୁ ନେଇ ଭଲ ଭାବରେ ଗାଧୁଆ ପାଧୁଆ କରି ନୂଆ ବସ୍ତ୍ର ପରିଧାନ କରେଇ ସମସ୍ତ ଆୟୋଜନ ତାଙ୍କର କରିଦିଆଗଲା। ଭରତଙ୍କୁ ସେଠିକି ନେଇ ଆସିଲେ। ଭରତ ମା ଭଦ୍ରକାଳୀଙ୍କ ସାମ୍ନାରେ ଯୋଡ଼ ହସ୍ତରେ ବସିଛନ୍ତି, ମୁଣ୍ଡକୁ ନୁଆଇଁ ବସିଛନ୍ତି। ଗୋଟିଏ ଧାରୁଆ ଅସ୍ତ୍ର ଧରି ଜଣେ ଚୋର ତା ଭିତରୁ ଆସିଲା। ଭରତଙ୍କୁ ଶିରଚ୍ଛେଦନ କରାଯିବ ଏବଂ ତାଙ୍କର ରକ୍ତରେ ମା ଭଦ୍ରକାଳୀଙ୍କର ପୂଜା କରାଯିବ। ଭରତ କିନ୍ତୁ ନିର୍ବିକାର ଭାବରେ, କୌଣସି ବିକାର ନାହିଁ ମନ ଭିତରେ, କୌଣସି ଭାବାନ୍ତର ନାହିଁ ମନ ଭିତରେ। ନା ସେ ଉଦାସ ଅଛନ୍ତି, ନା ତାଙ୍କ ମନ ଖୁସି ଅଛି। ସିଏ ଜଡ଼ ଭଳିଆ ତାଙ୍କର ହାତ ଯୋଡ଼ି ବିନମ୍ର ଭାବରେ, ନତମସ୍ତକ ଭାବରେ ଭଦ୍ରକାଳୀଙ୍କ ସାମ୍ନାରେ ବସିଛନ୍ତି। ଯେତେବେଳେ ସେଇ ଚୋର ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କ ଶିରଚ୍ଛେଦନ କରିବା ପାଇଁ ଖଡ଼ଗ ଉଠେଇଛନ୍ତି, ହଠାତ୍ ମା ଭଦ୍ରକାଳୀ ସେଠି ଆବିର୍ଭୂତ ହୋଇଯାଇଛନ୍ତି ଭକ୍ତକୁ ରକ୍ଷା କରିବା ପାଇଁ, ଭରତଙ୍କୁ ରକ୍ଷା କରିବା ପାଇଁ। ମା ଭଦ୍ରକାଳୀ ନିଜର ସମସ୍ତ ଅନୁଚରୀମାନଙ୍କ ସହିତ ସେଠି ପହଞ୍ଚିଛନ୍ତି ଏବଂ ଯେତେ ଚୋର ଥିଲେ ସେଠି, ଯେତେ ଡକାୟତ ଥିଲେ, ସମସ୍ତଙ୍କର ଶିରଚ୍ଛେଦନ କରି ନିଜର ଅନୁଚରୀମାନଙ୍କ ସହିତ ସେମାନଙ୍କର ରକ୍ତପାନ କରି ଅଟ୍ଟହାସ୍ୟ କରୁଛନ୍ତି। ଭରତ ମୁନି ସେଇଠି ସେମିତି ନିଜର କୃତାଞ୍ଜଳି ପୁଟରେ ମାଙ୍କ ପାଖରେ ବସିଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ବ୍ୟକ୍ତି ସଂସାର ପ୍ରତି ଉଦାସୀନ ହୋଇଯାଏ, ଯେତେବେଳେ ବ୍ୟକ୍ତିର ସଂସାର ସହିତ କୌଣସି ସମ୍ପୃକ୍ତି ନଥାଏ, ଯେତେବେଳେ ସଂସାରରେ ଯାହା ବି ହେଉଥାଉ ତାର ମନ ଉପରେ, ତାର ମାନସିକତା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ଯେ ସ୍ଥିତପ୍ରଜ୍ଞ ହୋଇଯାଏ, ଯେ ପ୍ରତ୍ୟେକ ସମୟରେ ଭଗବତ ଚିନ୍ତା ଓ ଚେତନା ଭିତରେ ନିଜକୁ ବୁଡ଼େଇ ରଖେ, ସେ ନିଜକୁ ରକ୍ଷା କରିବା ପାଇଁ କିଛି ନ କଲେ ମଧ୍ୟ ଭଗବାନ ମା ଭଦ୍ରକାଳୀ ରୂପରେ, ମା ଭଦ୍ରକାଳୀ ଭାବରେ ଉପସ୍ଥିତ ହୋଇ ଭକ୍ତର ରକ୍ଷା କରନ୍ତି, ଭକ୍ତକୁ ସୁରକ୍ଷା ଦିଅନ୍ତି। ଆମେ ପ୍ରତ୍ୟେକ ସମୟରେ ନିଜକୁ ସୁରକ୍ଷିତ କରିବା ପାଇଁ ବହୁ ଚେଷ୍ଟା କରୁ। ଏଭଳି ଅନେକ ଉଦାହରଣ, ଏଭଳି ଅନେକ କଥା ଆମର ଶାସ୍ତ୍ରମାନଙ୍କରେ ରହିଛି। ଆମେ ଯେତେ ନିଜର ସାମର୍ଥ୍ୟକୁ ପ୍ରକାଶ କଲେ ମଧ୍ୟ, ଯେତେ ନିଜର ସାମର୍ଥ୍ୟ ଥିଲେ ମଧ୍ୟ, ପରିଶେଷରେ ଆମକୁ ଏ ପ୍ରକୃତି ଆଗରେ, ଏ ସଂସାର ଆଗରେ ନତମସ୍ତକ ହେବାକୁ ପଡ଼ିଛି। କିନ୍ତୁ ଯେତେବେଳେ ଉଦାସୀନ ଭାବରେ ସଂସାରର କୌଣସି ବିକାରକୁ ଗ୍ରହଣ ନ କରି ସମ୍ପୂର୍ଣ୍ଣ ବୈରାଗ୍ୟ ଭାବକୁ ନେଇ ଯେତେବେଳେ ଜଡ଼ ଭରତ ପହଞ୍ଚିଛନ୍ତି ଭଦ୍ରକାଳୀଙ୍କ ସାମ୍ନାରେ, ଏତେ ଗୁଡ଼ାଏ ବିପଦକୁ ପ୍ରତିହତ କରିବା ପାଇଁ ମା ଭଦ୍ରକାଳୀ ସାମ୍ନାରେ ଉପସ୍ଥିତ ହୋଇଯାଇଛନ୍ତି। ତେଣୁ ଏ କଥାର ଅବତାରଣା କରିବା ବେଳେ ଜଡ଼ ଭରତଙ୍କ ଭଳି ସଂସାର ଉଦାସୀନ ହେବା, ସଂସାରକୁ ବୀତସ୍ପୃହ ହେବା, ସଂସାରର କୌଣସି ଜିନିଷକୁ ଗ୍ରହଣ ନ କରିବା, ଇଏ ତ ସମ୍ଭବ କଥା ନୁହେଁ। ବର୍ତ୍ତମାନ କ୍ଷେତ୍ରରେ ଏଭଳି ସାଧକ, ଏଭଳି ସାଧନା ବିରଳ ନିଶ୍ଚୟ। କିନ୍ତୁ ଯଦି ସଂସାର, ଆମେ ସଂସାର ଭିତରେ ଅଛେ, ସଂସାର ଆମ ଭିତରେ ନ ପଶୁ, ଆମେ ସଂସାର ଭିତରେ ରହୁ, କିନ୍ତୁ ସଂସାର ଆମକୁ କବଳିତ ନ କରୁ, ଏ କଥାକୁ, ଏ ବିଚାରକୁ ଯଦି ଆମେ ମନ ଭିତରକୁ ଆଣିବା, ସଂସାର ପ୍ରତି ଯଦି ଉଦାସୀନ ରହିବା, ପ୍ରତ୍ୟେକ ସମୟରେ ଆମେ ଯଦି ସଂସାରକୁ ଆହରଣ ନ କରି ସଂସାର ଭିତରେ ରହି ଭଗବତ ଚିନ୍ତା ଓ ଚେତନା ଭିତରେ ନିଜକୁ ନିୟୋଜିତ କରିବା, ନିମଜ୍ଜିତ ହେବା, ତାହେଲେ ନିଶ୍ଚିତ ଭାବରେ ଏ ସଂସାର ଭିତରୁ, ଏ ସଂସାରର ଦୁଃଖ କଷ୍ଟ ଭିତରୁ, ଏ ଦୁଃଖାଳୟ ଭିତରୁ ଭଗବାନ ଆମକୁ ଉଦ୍ଧାର କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ମନକୁ ପଚାରିବା, ଆମେ ସଂସାର ଭିତରେ ଅଛେ ନା ସଂସାର ଆମ ଭିତରେ ଅଛି? ଆମେ ଯଦି ସଂସାର ଭିତରେ ଅଛେ ଆଉ ଭଗବତ ଚେତନାରେ ଅଛେ, ଭଗବାନ ଆମକୁ ରକ୍ଷା କରିବେ। ଯଦି ସଂସାର ଆମ ଭିତରେ ଅଛି, ଆମେ ନିଶ୍ଚିତ ଭାବରେ ଆମ ସଂସାରକୁ ରକ୍ଷା କରିବା ପାଇଁ ଅହରହ ଚେଷ୍ଟା କରିବା ଆଉ ଭଗବାନଙ୍କ ଠାରୁ ସେତିକି ଦୂରେଇ ଯିବା। ଗୁରୁ ମହାରାଜ ସ୍ୱାମୀ ଚିଦାନନ୍ଦଜୀ ମହାରାଜ କହନ୍ତି, ଭଗବାନଙ୍କ ଠାରୁ ଆମେ କେତେ ଦୂରରେ? ଜଣେ ଭକ୍ତ ପଚାରିଲେ, କହିଲେ, ପ୍ରଭୁ, ଆମେ ଭଗବାନଙ୍କ ଠାରୁ କେତେ ଦୂରରେ? ଗୁରୁ ମହାରାଜ କହିଲେ ଯେ ତମେ ତମର ଯେଉଁ ଆବଶ୍ୟକତା ରହିଛି ଏ ସଂସାର ଭିତରେ, ତମର କ'ଣ କ'ଣ ଦରକାର ଅଛି ଏ ସଂସାର ଭିତରେ, ତାକୁ ଗୋଟାଏ ଲିଷ୍ଟ କର। ସେ ଲିଷ୍ଟ ଯେତିକି ଲମ୍ବା, ତମେ ଭଗବାନଙ୍କ ଠାରୁ ସେତିକି ଦୂରରେ। ଯେତିକି ବେଳେ ଏ ସଂସାର ଭିତରୁ ଆମକୁ ଆବଶ୍ୟକତା ବହୁତ କମ୍ ରହିବ, ଆବଶ୍ୟକତା ଯେତେବେଳେ ରହିବ ନାହିଁ, ଆମେ ଧୀରେ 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 ଭଗବାନଙ୍କ ପାଖରେ ନିକଟତର ହେଇଯିବା। ତେଣୁ ଆମେ ମନକୁ ପଚାରିବା, ଆମେ ସଂସାର ଭିତରୁ ଯେଉଁ ଆମର ଆବଶ୍ୟକତାର ଲିଷ୍ଟ କେତେ ଲମ୍ବା, ଆଉ ସେଇ ଅନୁସାରେ ଆମେ ଭଗବାନଙ୍କ ଠାରୁ ନିଜର ଦୂରତାକୁ ମାପିବା। ହରି ଓମ୍ ତତ୍ସତ୍।